ବଳଙ୍ଗା ନାବାଳିକା ପୋଡି ଘଟଣା ଘଟିଥିବା ସ୍ଥାନରୁ ମିଳିଥିବା ରୁପା ମୁଦିକୁ ନେଇ ଛାନଭିନ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ବଳଙ୍ଗାର ଦୁଇ ଗୋଟି ଜୁଏଲାରୀ ଦୋକାନକୁ ଥାନାକୁ ଡାକି ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ଏହି ଡିଜାଇନର ମୁଦି ସେମାନଙ୍କ ଦୋକାନରୁ ବିକ୍ରି କରାଯାଇଛି ବୋଲି କହିଛନ୍ତି ଦୋକାନୀ। 2 ମାସ ତଳେ ଏହି ମୁଦି ବିକ୍ରି କରିଥିଲେ ସମ୍ପୃକ୍ତ ଦୋକାନୀ, କିନ୍ତୁ ସିସିଟିଭିରେ 2 ମାସ ତଳର ଫୁଟେଜ ନାହିଁ ବୋଲି ଦୋକାନୀ କ୍ରାଇମବ୍ରାଞ୍ଚକୁ କହିଥିବା ସୂଚନା ମିଳିଛି। କାଳୁଚରଣ ରହିଛନ୍ତି ଅପଡେଟ୍ ଦେବା ପାଇଁ। କାଳୁଚରଣ, ଇଏ ମୁଦିକୁ ନେଇ କ୍ରାଇମବ୍ରାଞ୍ଚର ଛାନଭିନ ଏବଂ ଦୋକାନୀ ମଧ୍ୟ ସ୍ୱୀକାର କରିବା କି ତାଙ୍କ ଦୋକାନରୁ କିଣାଯାଇଥିବା କଥା, ଏବେ ତା ସହିତ ଲିଙ୍କ କରି ଇନଭେଷ୍ଟିଗେସନ କେତେ କେମିତି ଆଗଉଛି, ଡେଭଲପମେଣ୍ଟ କ'ଣ ରହିଛି, ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ ନୀଳିମା, ଯେ ଘଟଣାର ଗୋଟିଏ ନୂଆ ଦିଗ ସାମ୍ନାକୁ ଆସିଛି। ଘଟଣାସ୍ଥଳରୁ ଯୋଉଦିନ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ଛାନଭିନ କରିଥିଲା, ସେଦିନ ସାଇଣ୍ଟିଫିକ ଟିମ୍ ବିଭିନ୍ନ ଜିନିଷ ସାମଗ୍ରୀ ଜବତ କରିଥିଲା, ଯେମିତିକି ପୀଡ଼ିତାଙ୍କ ଚପଲ ଏବଂ ପୀଡ଼ିତାଙ୍କ ଦେହରେ ଥିବା ପୋଷାକ ଯୋଉ ପୋଡି ଯାଇଥିବା କିଛି ଅବଶିଷ୍ଟାଂଶ ଅଂଶ ତଳେ ପଡିଥିବା ସେସବୁ, ଆଉ ହାତରେ ପିନ୍ଧୁଥିବା ଚୁଡ଼ି, ଇଏ ସବୁକୁ ପୋଲିସ ଜବତ କରିବା ପରେ ମଧ୍ୟ ସେଠୁ ପୋଲିସ ଗୋଟିଏ ମୁଦି ଜବତ କରିଥିଲା, ଯୋଉଟା କି ରୂପା ମୁଦି ରହିଥିଲା। ତାକୁ ପୋଲିସ ମଧ୍ୟ ଜବତ, ସାଇଣ୍ଟିଫିକ ଟିମ୍ ଦ୍ୱାରା ପୋଲିସ ମଧ୍ୟ ଜବତ କରିଥିଲା। ଏବଂ ସେ ମୁଦି କାହାକୁ ନେଇକି ମଧ୍ୟ ଚର୍ଚ୍ଚା ସୃଷ୍ଟି ହଉଥିଲା। ଯେତେବେଳେ ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚ ଆଉ ବଳଙ୍ଗା ପୋଲିସ ପୂର୍ବରୁ ମଧ୍ୟ ବଳଙ୍ଗା ଅଞ୍ଚଳରେ ରହିଥିବା ଅନେକ ଜୁଏଲାରୀ ଦୋକାନ ଗୁଡ଼ିକ ଉପରେ ହଠାତ୍ ଅଚାନକ ଚଢଉ କରିଥିଲା ଏବଂ ମୁଦି ସମ୍ପର୍କରେ ପଚରା ପଚରି କରିଥିଲା। କିନ୍ତୁ ଗତକାଲିର ଯାହା ବିଳମ୍ବିତ ରାତିର ଖବର ରହିଛି ଯେ ଗତକାଲି ବଳଙ୍ଗା ବଜାର ଉପରେ ରହିଥିବା କ୍ରିଷ୍ଣା ଜୁଏଲାରୀ ର ମାଲିକକୁ ପୋଲିସ ଉଠାଇ ନେଇଥିଲା, ଥାନାରେ ରଖି ପଚରା ଉଚରା କରିଥିଲା। ଏବଂ ଯାହା ବିଶେଷ ସୂତ୍ରରୁ ଖବର ଆସୁଛି, ଯଦି ବା ପୋଲିସର ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ, କ୍ରାଇମବ୍ରାଞ୍ଚ ଯେହେତୁ ଉଠାଇ ନେଇଥିଲା, କ୍ରାଇମବ୍ରାଞ୍ଚ ପ୍ରତିକ୍ରିୟା ହସ୍ତଗତ ମାନେ କ୍ରାଇମବ୍ରାଞ୍ଚ ପକ୍ଷରୁ ଗୋଟିଏ ସୂଚନା ବରିଷ୍ଠ ଅଧିକାରୀଙ୍କ ତରଫରୁ ସୂଚନା ଆସୁଛି ଯେ ଯୋଉ ଦୋକାନୀକୁ କ୍ରିଷ୍ଣା ଜୁଏଲାରୀ ଦୋକାନୀ ମାଲିକ ମାନିଛନ୍ତି ଯେ ସେ ଯୋଉ ରୂପା ମୁଦିଟି ସିଏ ହେଉଛି ତାଙ୍କରି ଦୋକାନରେ ବିକା ଯାଉଥିବା ଡିଜାଇନଟିଏ। ତ ସେ ଡିଜାଇନ 2 ମାସ ପୂର୍ବରୁ କେହି ଜଣେ କିଣିକି ନେଇଥିବା ମଧ୍ୟ ଦୋକାନୀ ସ୍ୱୀକାର କରିଥିବା ମଧ୍ୟ ଖବର ଆସୁଛି ଯେ କିଏ କିଣିକି ନେଇଥିଲେ। କାରଣ ଯେତେବେଳେ ସିସିଟିଭି କଥା କୁହାଯାଉଛି, କ୍ରାଇମବ୍ରାଞ୍ଚ ଯେତେବେଳେ କ୍ରିଷ୍ଣା ଜୁଏଲାରୀ ମାଲିକଙ୍କୁ ସିସିଟିଭି ସମ୍ପର୍କରେ ପଚାରୁଛନ୍ତି, ସେତେବେଳେ କ୍ରିଷ୍ଣା ଜୁଏଲାରୀର ମାଲିକ ଯିଏ ରହିଛନ୍ତି ସେ ସିଧାସଳଖ କହୁଛନ୍ତି 2 ମାସ ତଳର ଯୋଉ ଫୁଟେଜ ସେଗୁଡ଼ିକ ସିସିଟିଭିରେ ହାର୍ଡଡିସ୍କରେ ନାହିଁ। ତେବେ ଏଠୁ ସନ୍ଦେହ ସୃଷ୍ଟି ହେଉଛି ଯେ ବାସ୍ତବରେ ମୁଦି ନେବାକୁ ଯିଏ କିଏ ଆସିଥିଲା, ଏ ମୁଦି କିଏ କିଣିକି ନେଇଥିଲା ଆଉ କେଉଁ ଉଦ୍ଦେଶ୍ୟରେ କିଣିକି ନେଇଥିଲା, ଆଉ ଘଟଣାସ୍ଥଳରୁ ମିଳୁଥିବା ମୁଦି ଯେ ସମାନ ବୋଲି ଏତେବେଳେ ସ୍ୱୀକାର କରାଯାଉଛି। ତ ୟାକୁ ନେଇ କ୍ରାଇମବ୍ରାଞ୍ଚ ଆହୁରି ଅଧିକ ଛାନଭିନ କରୁଛି, ମୁଦି ହିଁ ଘଟଣା ରହସ୍ୟ ଖୋଲିପାରେ ବୋଲି ଗୋଟେ ଅଞ୍ଚଳରେ ଚର୍ଚ୍ଚା ହେଉଛି।
ଓକେ, ଧନ୍ୟବାଦ କାଳୁଚରଣ। ରହିଥିଲେ ପ୍ରତିନିଧି କାଳୁଚରଣ ସାହୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।